ପାର୍କ ମଡେଲରେ ଡାକ୍ତରଖାନା, ଚିକିତ୍ସା ସହିତ ମେଡିକାଲରେ ରହିଛି ବ୍ୟାୟାମ ପାଇଁ ସରଞ୍ଜାମ। ଖାଲି ସରଞ୍ଜାମ ନୁହେଁ, ଅତ୍ୟାଧୁନିକ ଏହି ପାର୍କରେ ବୁଲିବା ପାଇଁ ସନ୍ଧ୍ୟା ହେଲେ ଲୋକଙ୍କ ଭିଡ଼ ମଧ୍ୟ ଜମୁଛି। ମେଡିକାଲରେ ଏଭଳି ଏକ କୃତ୍ରିମ ପରିବେଶ ନିର୍ମାଣ କରାଯାଇଛି ମାଲକାନଗିରି ଜିଲ୍ଲା ମାଥିଲି ଉପଖଣ୍ଡ ଚିକିତ୍ସାଳୟରେ। ଦିନେ ପଛୁଆ ଅଞ୍ଚଳ ଭାବରେ ପରିଚିତ ଥିବା ମାଲକାନଗିରି ଜିଲ୍ଲା ଧୀରେ ଧୀରେ ଅତ୍ୟାଧୁନିକ ସହର ଢାଞ୍ଚାରେ ସଜେଇ ହେଉଛି। ଆଉ ଏସବୁକୁ ସଫଳ କରି ଚର୍ଚ୍ଚାର ପାତ୍ର ପାଲଟିଛନ୍ତି ମାଥିଲି ଉପଖଣ୍ଡ ଡାକ୍ତରଖାନାର ଅଧିକାରୀ ଡାକ୍ତର ଅମିୟ କୁମାର ସ୍ୱାଇଁ।
ଡାକ୍ତରଖାନା ପରିସରରେ ମଡେଲ ପାର୍କ। ରୋଗୀ ସେବା ସହ ଗୋଟିଏ ସ୍ଥାନରେ ସହରବାସୀ ପାଉଛନ୍ତି ଅତ୍ୟାଧୁନିକ ପାର୍କର ସୁବିଧା। କଥାଟା ଶୁଣିବାକୁ ଅଡୁଆ ଲାଗୁଥିଲେ ମଧ୍ୟ ଏଭଳି ନିଆରା ପାର୍କ ରହିଛି ମାଲକାନଗିରି ଜିଲ୍ଲା ମାଥିଲି ଉପଖଣ୍ଡ ଚିକିତ୍ସାଳୟରେ। ଦିନରେ ଚିକିତ୍ସା ପାଇଁ ମେଡିକାଲରେ ଯେତିକି ଭିଡ଼ ଲାଗେ, ସନ୍ଧ୍ୟା ହେଲେ ଏହି ପାର୍କରେ ମଧ୍ୟ ଲାଗେ ଲୋକଙ୍କର ସେତିକି ଭିଡ଼। ପାର୍କରେ ଲାଗିଛି ଆକର୍ଷଣୀୟ ଲାଇଟ୍ ସାଙ୍ଗକୁ ଆଧୁନିକ ଉପକରଣ। ଖାଲି ସେତିକି ନାହିଁ, ପାର୍କରେ ବିଛାଯାଇଛି ଘାସର ଗାଲିଚା, ତା ସାଙ୍ଗକୁ ବିଭିନ୍ନ ପ୍ରକାରର ଫୁଲ ଗଛ, କାନ୍ଥରେ ରହିଛି ଆକର୍ଷଣୀୟ ଚିତ୍ର। ଆଉ ଏସବୁ ଭିତରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ୱାଟର ଫାଉଣ୍ଟେନ୍ ଏବଂ ସେଲ୍ଫି ପଏଣ୍ଟ। କାୟାକଳ୍ପ ଯୋଜନାରେ ଡାକ୍ତରଖାନାକୁ ଏଭଳି ଭିନ୍ନ ରୂପ ଦିଆଯାଇଥିବା ବେଳେ ଏହାକୁ ସଫଳ କରି ଦେଖାଇଛନ୍ତି ଡାକ୍ତର ଅମିୟ କୁମାର ସ୍ୱାଇଁ। ରୋଗୀ ଡାକ୍ତରଖାନାକୁ ଆସିବା ପରେ ଆରୋଗ୍ୟ ଲାଭ ସହ ଏକ ଭିନ୍ନ ଅନୁଭୂତି ନେଇ ଘରକୁ ଫେରିବାର ସମସ୍ତ ଚେଷ୍ଟା କରାଯାଇଥିବା ଡାକ୍ତର କହିଛନ୍ତି। ସେପଟେ ଭିନ୍ନ ଉଦ୍ୟମକୁ ସହରବାସୀ ମଧ୍ୟ ବେଶ୍ ପ୍ରଶଂସା କରିଛନ୍ତି।
ଗଭର୍ଣ୍ଣମେଣ୍ଟର ସବୁବେଳେ ପ୍ରୟାସ ରହିଛି ଯେ କେମିତି ରୋଗୀ ଗୋଟେ ଆସିଲେ ସୁଚାରୁ ରୂପେ ତାର ଚିକିତ୍ସା ହେଇପାରିବ। ସେଥିପାଇଁ ଗୋଟେ ଏନଭାୟରମେଣ୍ଟ ସେମିତି ତିଆରି କରିବାକୁ ପଡ଼ିବ। ସେଥିପାଇଁ ଆମେ ଗୋଟେ ଗ୍ରୀନ୍ ଇକୋସିଷ୍ଟମ୍ ତିଆରି କରିବା ପାଇଁ ଚେଷ୍ଟା କରିଥିଲୁ, ଯଦ୍ୱାରା ଗୋଟେ ଭଲ ପାର୍କ ଆମେ ଗଢ଼ି ତୋଳିଛୁ ମାଥିଲି ମେଡ଼ିକାଲରେ।
ପୁଅ ଝିଅକୁ ନେଇକି ଆସିଛି। ଏଇଟା ହସ୍ପିଟାଲ ତ ନୁହେଁ, ଗୋଟେ ପ୍ରକାର ପାର୍କ ବି ଲାଗୁଛି। ମାନେ ଅମିୟ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଯିଏ ଏଠିକାର ଦାୟିତ୍ୱରେ ଅଛନ୍ତି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ମାଲକାନଗିରି ଭଳି ଉପାନ୍ତ ଅଞ୍ଚଳରେ ଏଇଭଳି ଏକ ଅପୂର୍ବ ମନୋରମ ମାନେ ଗୋଟେ ପାର୍କର ଭ୍ୟୁ ଆପଣମାନେ କେବେ ବିଲିଭ୍ କରିପାରିବେନି।
ଡାକ୍ତରଖାନା ନାଁ ଶୁଣିଲେ ପ୍ରାୟତଃ ଲୋକଙ୍କ ମନରେ ଏକ ଭିନ୍ନ ଅନୁଭୂତି ପରିଲକ୍ଷିତ ହୋଇଥାଏ। ଅନେକ କ୍ଷେତ୍ରରେ ରୋଗୀ କିମ୍ବା ରୋଗୀଙ୍କ ସହାୟତା ଆସିବାକୁ ପଛଘୁଞ୍ଚା ଦେଇଥାନ୍ତି, କିନ୍ତୁ ମାଥିଲି ଡାକ୍ତରଖାନା ସେସବୁକୁ ଭୁଲ ପ୍ରମାଣିତ କରିଛି ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ଗୋଟିଏ ଜାଗାରେ ହର୍ବାଲ ଗାର୍ଡେନ, ମ୍ୟୁଜିକ୍ ଥେରାପି, ଯୋଗ ପ୍ରାଣାୟାମ ସହ ଇକୋ ଫ୍ରେଣ୍ଡଲି ପରିବେଶ ଥିବାରୁ ଏହାକୁ ନେଇ ଖୁସି ପ୍ରକଟ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରିବୁ, କାହିଁକିନା ଆପଣମାନେ ଜାଣିଥିବେ ଯେ କିଏ ବି ଆପଣ ଏଠି ଦେଖିଲେ ଆଶ୍ଚର୍ଯ୍ୟଚକିତ ହେଇଯିବେ। ଗୋଟେ ସରକାରୀ ହସ୍ପିଟାଲରେ ଆପଣ ଗୋଟେ ପାର୍କ ସଦୃଶ ଏକ ମନୋରମ ଦୃଶ୍ୟ ଦେଖିବାକୁ ମିଳୁଛି।
ପ୍ରତିଦିନ ମାନେ ପୂର୍ବରୁ ଆମେ ଏଇଠି ଭୟ କରୁଥିଲୁ, ଯେହେତୁ ପେସେଣ୍ଟ ମାନେ ଥିଲେ, ବଡି ମାନେ ଡେଡ୍ ବଡି ମାନେ ଥିଲା, ସବୁ ଥିଲା, ତ ଆମେ ଭୟ କରୁଥିଲୁ। ତ ଏବେ ଏହାର ପ୍ଲେସ୍ଟା ବହୁତ ଭଲ ଅଛି, ପାର୍କଟା ପାର୍କ ଟାଇପ୍ର ହେଇଛି, ଗୋଟେ ପାର୍କ ଆମ ବହୁତ ଭଲ ଲାଗୁଛି।
କର୍ତ୍ତୃପକ୍ଷଙ୍କ ଏଭଳି ପଦକ୍ଷେପକୁ ବେଶ୍ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ। ଆଗାମୀ ଦିନରେ ଜିଲ୍ଲାରେ ଥିବା ଅନ୍ୟ ମେଡିକାଲଗୁଡ଼ିକୁ ମଧ୍ୟ ଏଭଳି ଢାଞ୍ଚାରେ ନିର୍ମାଣ କରାଗଲେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବେଶ୍ ସହାୟକ ହେବ ବୋଲି ମତ ପ୍ରକାଶ ପାଇଛି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।